ଶଙ୍ଖ ଚିହ୍ନ ଜିତିଲା। ପଦ୍ମପୁରର ଭଉଣୀ।
ଉତ୍ସାହ ଅଛି।
ଆଜି ଓଡ଼ିଶାର ପଦ୍ମପୁରର ଯେଉଁ ଉପନିର୍ବାଚନ ଥିଲା, ସେହି ଉପନିର୍ବାଚନରେ ଆଜି ବିପୁଳ ପରିମାଣରେ 42,000 ଭୋଟରେ ବିଜୟ ଲାଭ କଲା ବିଜୁ ଜନତା ଦଳ ଏବଂ ସେହି ବିଜୟ ଉତ୍ସବ ପାଳନ କରିବା ପାଇଁ ଆଜି ମା ଭଣ୍ଡାରଗହଣୀ ମନ୍ଦିର ପାଖରୁ ଆମର ବିଜୁ ଜନତା ଦଳ ତରଫରୁ ବିଜୟ ଉତ୍ସବ ପାଳନ କରାଗଲା। ପୂଜା ଅର୍ଚ୍ଚନା କରି ବିଜୟ ଉତ୍ସବ ପାଳନ କରାଗଲା ଏବଂ ଆମର ଏଇ ନବରଙ୍ଗପୁର ସହରର ସମସ୍ତ ବିଜୁ ପ୍ରେମୀ, ବିଜୁ ଜନତା ଦଳ ବରିଷ୍ଠ କର୍ମୀ ଏବଂ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତେ ଆଜି ବିଜୟ ଉତ୍ସବ ପାଳନ କଲେ ଏବଂ ଏହି ବିଜୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଉତ୍ସର୍ଗ କରାଗଲା।
ଆଜି ବହୁତ ଖୁସିର ଦିନ। ବିଜୁ ଜନତା ଦଳ ତ ଦୀର୍ଘ 22 ବର୍ଷ ହେଲା ଶାସନ କରିଆସୁଛି, କିନ୍ତୁ ଉପନିର୍ବାଚନରେ ବର୍ଷା ସିଂ ବରିହା ପଦମପୁରରେ ଯେଉଁ ପ୍ରକାର ଜିତିଲେ, 42,000 ଭୋଟ ବ୍ୟବଧାନରେ ଜିତିଛନ୍ତି। ଏ ବିଜେପି ବାଲା ଯେଉଁ ଛଟପଟ ହେଉଥିଲେ, ତା ସହିତ ମିଛ ପ୍ରଚାର ଗୁଡ଼ାକ କରୁଥିଲେ, ତାର ଉଚିତ ଜବାବ ଆମର ପଦମପୁରବାସୀ ଦେଇଛନ୍ତି। ତା ସହିତ ମୁଁ କୃତଜ୍ଞତା ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆଉ ଧନ୍ୟବାଦ ଜଣାଇବି ପଦ୍ମପୁରବାସୀଙ୍କୁ।